କେନ୍ଦ୍ରୀୟ ଅନୁଦାନକୁ ହାଇଜାକ୍ କରୁଛି ବିଜେଡି। କେନ୍ଦ୍ରୀୟ ସହାୟତାରେ ରାଜ୍ୟରେ ହେଉଥିବା ବିଭିନ୍ନ ପ୍ରକଳ୍ପକୁ ନିଜ ନାଁରେ ପ୍ରଚାର କରି ବିଜ୍ଞାପନ ଦିଆଯାଉଛି। ଗତକାଲି ବିଭିନ୍ନ ସମ୍ବାଦପତ୍ରରେ ରାଜ୍ୟର ପ୍ରତିଷ୍ଠା ହେବାକୁ ଥିବା 7ଟି ମେଡିକାଲ କଲେଜ ସମ୍ବନ୍ଧରେ ଓ ଆଜି ସଫ୍ଟୱେର ପାର୍କ ବାହାରିଥିବା ବିଜ୍ଞାପନ ଉପରେ ଆପତ୍ତି ଉଠାଇଛନ୍ତି ବିଜେପି ନେତା। ରାଜ୍ୟ ସରକାର ସଂଘୀୟ ବ୍ୟବସ୍ଥା କଥା କହୁଥିବା ବେଳେ କେନ୍ଦ୍ର ସହଭାଗିତାରେ ନିର୍ମାଣ ହେଉଥିବା ପ୍ରୋଜେକ୍ଟଗୁଡ଼ିକର ବିଜ୍ଞାପନରେ କେନ୍ଦ୍ରୀୟ ଅନୁଦାନ ବିଷୟରେ ଉଲ୍ଲେଖ ନ କରିବା ହୀନମନ୍ୟତାର ପରିଚୟ ହେଉଛି। ପଞ୍ଚାୟତ ନିର୍ବାଚନକୁ ଆଖିରେ ରଖି ବିଜେଡି ଏମିତି କରୁଥିବା ବିଜେପି ଅଭିଯୋଗ କରିଛି। ଅପରପକ୍ଷରେ କେନ୍ଦ୍ରର କିଛି ନିଜସ୍ୱ ପଇସା ନଥାଏ ଓ ରାଜ୍ୟର ହିସାବରେ ଓଡ଼ିଶାଠାରୁ କେନ୍ଦ୍ର ବହୁତ ରାଜସ୍ୱ ପାଉଛି ବୋଲି ବିଜେଡି କହିଛି।
ମୁଖ୍ୟମନ୍ତ୍ରୀଙ୍କର ଅନ୍ତତଃ ସାମାନ୍ୟ ସୌଜନ୍ୟତା ନାହିଁ। ଏଥିରେ କେନ୍ଦ୍ର ସରକାରଙ୍କର ସମ୍ପୂର୍ଣ୍ଣ ସହାୟତାରେ ତିଆରି ହେଉଥିବା ପ୍ରକଳ୍ପ, ଯାହା ଓଡ଼ିଶାର ବିକାଶରେ ଆଗାମୀ ଦିନରେ କାମରେ ଲାଗିବ, ତାକୁ ସିଧାସଳଖ ହଡ଼ପ କରିବା ପାଇଁ ଯେଉଁଭଳି ଭାବରେ ଯେଉଁ ବିଜ୍ଞାପନ ଗୁଡ଼ିକ ହେଇଛି, ଏ ବିଜ୍ଞାପନ ଗୁଡ଼ିକ ବି ମୁଁ ଆପଣମାନଙ୍କ ଆଗରେ ଦେଖାଇବାକୁ ଚାହୁଁଛି। ଆଜି ବିଭିନ୍ନ ଗଣମାଧ୍ୟମରେ ଏକଥା ପ୍ରଚାରିତ ହେଇଛି। ଇଏ କଥାକୁ ଅନ୍ତତଃ ଆଜି ବି ମୁଖ୍ୟମନ୍ତ୍ରୀ 16 ବର୍ଷ ଶାସନ କଲା ପରେ ତାଙ୍କର ଚରିତ୍ରରେ ଟିକେ ପରିବର୍ତ୍ତନ ଆସୁ, ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀଙ୍କ ଆଗରେ ଏଇଆ କଥା ଦାବି କରୁଛି।
କେନ୍ଦ୍ରର କିଛି ନିଜସ୍ୱ ପଇସା ନଥାଏ। ସିଏ ଯାହା ପଇସା ସେମାନେ ନିଅନ୍ତି, ସେମାନେ ସବୁ ରାଜ୍ୟମାନଙ୍କୁ ପଇସା ନିଅନ୍ତି। ଓଡ଼ିଶା ରାଜ୍ୟ ଭାବରେ ବହୁତ ପଇସା ଦେଉଛି, ଦେଇ ଆସିଛି ଖଣି ଏବଂ ଅନ୍ୟାନ୍ୟ ଜିନିଷରୁ। ସେଥିପାଇଁ ସେମାନଙ୍କର ଗୋଟେ କି ପକେଟରୁ କିଛି ଦେଉନାହାନ୍ତି।